ମାଇ ମଦର ମାଇ ହିରୋ ପୁସ୍ତକ ପରେ ଶିକ୍ଷାବିତ୍, ସମାଜସେବୀ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଲିଖିତ ଦ୍ୱିତୀୟ ପୁସ୍ତକ ଆର୍ଟ ଅଫ୍ ଗିଭିଂ ନିକଟରେ ପ୍ରକାଶ ପାଇଛି। ଖ୍ୟାତିସମ୍ପନ୍ନ ପ୍ରକାଶନ ସଂସ୍ଥା ରୂପା ପବ୍ଲିକେସନ ହାଉସ୍ ଏହାକୁ ପ୍ରକାଶ କରିଛନ୍ତି। ପ୍ରକାଶ ପାଇବା ପରେ ଏହି ପୁସ୍ତକଟି ଭାରତ ସମେତ ବିଶ୍ୱର କୋଣ ଅନୁକୋଣରେ ପହଞ୍ଚି ପାରିଛି। ଆର୍ଟ ଅଫ୍ ଗିଭିଂର ବାର୍ତ୍ତା ଶାନ୍ତି ଓ ଆନନ୍ଦ ଉପରେ ଆଧାରିତ ଏହି ପୁସ୍ତକଟି ଦେଶ ବିଦେଶର ବହୁ ପାଠକଙ୍କ ଆଦୃତି ଲାଭ କରିଛି। ଭାରତ ସମେତ ବିଶ୍ୱର ବହୁ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ଏହି ପୁସ୍ତକଟିର ଭୂୟସୀ ପ୍ରଶଂସା କରିଛନ୍ତି। ଭାରତର ପ୍ରଥମ ମହିଳା ଆଇପିଏସ୍ ତଥା ପୁଡୁଚେରୀର ପୂର୍ବତନ ଲେଫ୍ଟନାଣ୍ଟ ଗଭର୍ଣ୍ଣର କିରଣ ବେଦୀ ଏହି ପୁସ୍ତକଟିର ଭୂୟସୀ ପ୍ରଶଂସା କରିବା ସହ ଡକ୍ଟର ସାମନ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଖୁସି ବ୍ୟକ୍ତ କରି ବେଦୀ କହିଛନ୍ତି, ଦୀର୍ଘ ଦିନରୁ ମୁଁ ଅଚ୍ୟୁତ ସାମନ୍ତଙ୍କୁ ଜାଣିଛି। ଶିକ୍ଷା ଓ ଦକ୍ଷତା ବିକାଶ କ୍ଷେତ୍ରରେ ତାଙ୍କର ଅଗ୍ରଣୀ ଭୂମିକା ରହିଆସିଛି। ଡକ୍ଟର ସାମନ୍ତ ତାଙ୍କର ସମାଜସେବା କାର୍ଯ୍ୟ ପାଇଁ ସମଗ୍ର ବିଶ୍ୱରେ ପରିଚୟ ସୃଷ୍ଟି କରିପାରିଛନ୍ତି। ବିକଶିତ ଭାରତ ନିର୍ମାଣ ଓ ଜଣେ ସାଂସଦ ଭାବରେ ପ୍ରମୁଖ ଯୋଗଦାନ ରହିଛି ବୋଲି ବେଦୀ ପ୍ରକାଶ କରିଛନ୍ତି।
I'm very happy to receive this book, Art of Giving, written by Dr. Achyuta Samanta. I know him for many, many years. I think he's a pioneer in giving education and skills development. I visited his KIIT institution many years ago, and ever since he's grown and grown and evolved into a very large philanthropist. But I know him as a pioneer in the art of giving, education particularly, skills development and youth development. He's made a very, very major contribution in the Viksit Bharat, and he's been a parliamentarian as well. So thank you. His students, volunteers came to gift this book to me, The Art of Giving. Thank you, Achyuta Samantaji. You and I met recently also.